ଜଗା ଯେବେ ହାତ ଠାରି ଡାକେ, ନା ତିଥିବାର ଥାଏ ନା ଜଣାପଡ଼େ ଚଲାପଥର କଷ୍ଟ। ଭକ୍ତଟିଏ କିଭଳି ସୁରୁଖୁରୁରେ ଆସି ବଡ଼ଦାଣ୍ଡରେ ପହଞ୍ଚିଯାଏ, ହୁଏତ ତାହା ନିଜକୁ ବି ଅଜଣା ଥିବ। ବୋଧହୁଏ ଏହାକୁ ହିଁ କୁହନ୍ତି ଜଗାର ଡୋରି। ଆଉ ସେମିତି ଜଗାର ଡୋରିରେ ବନ୍ଧା ରାଜସ୍ଥାନର ଏଇ ଭକ୍ତ ଜଣକ। ନା ମୁଣ୍ଡରେ ଅଛି ଛତା, ନା ଅଛି ପାଣି ବୋତଲ। ଡହ ଡହ ଖରାରେ ଦେହ ହାତ ଜଳିପୋଡ଼ି ଯାଉଛି, ତଥାପି ଶରୀରର ପୀଡ଼ାକୁ ଖାତିର ନ କରି ଦଣ୍ଡ ପ୍ରଣାମ କରି ଆଗକୁ ଆଗକୁ ଚାଲି ଯାଉଛନ୍ତି ଏଇ ଭକ୍ତ ଜଣକ। ଏ ପରା ଜଗାର ପ୍ରେମ, ସତେ ବା କାହାକୁ ଲୁଚାଇ ରଖିବ? ଜଗା ପ୍ରେମରେ ଯିଏ ବନ୍ଧା ହୋଇଯାଇଛି, ନା ଅଛି ଦୁଃଖ କଷ୍ଟ, ନା ଅଛି ଭୋକର ପୀଡ଼ା। ଅସହ୍ୟ ତାତିକୁ ଖାତିର ନ କରି କାଳିଆ ଦର୍ଶନ କରିବାକୁ ଭକ୍ତର ମନ ବ୍ୟାକୁଳ। ସେଥିଲାଗି ତ ଦିନ ଦ୍ୱିପହରର ତାତି ପିଚୁ ରାସ୍ତାରେ ଦଣ୍ଡ ପ୍ରଣାମ କରି କାଳିଆ ସାଆନ୍ତର ଶ୍ରୀମୁଖ ଦର୍ଶନ କରିବାକୁ ସୁଦୂର ରାଜସ୍ଥାନରୁ ପୁରୀକୁ ଚାଲି ଚାଲି ଯାଉଛନ୍ତି ଭକ୍ତ ଜଣକ। ବାସ୍, ଏଇ କଥା ପ୍ରଚାର ହେବା ପରେ ତାଙ୍କୁ ଦେଖିବାକୁ ରାସ୍ତାରେ ଜମୁଛି ଭିଡ଼। ରାଜସ୍ଥାନରୁ ଜଗନ୍ନାଥ ଧାମ ପୁରୀ ଯିଏ ପୁଣି ଦଣ୍ଡ ପ୍ରଣାମ କରି କରି ଯାଉଛନ୍ତି ଏଇ ଭକ୍ତ ଜଣକ। ମାସେ କି 2 ମାସ ନୁହଁ, ବରଂ ଗତ ବର୍ଷରୁ ନିଜ ଘରୁ ଜଗା ଦର୍ଶନ କରିବାକୁ ବାହାରିଥିଲେ ବିଜୟ। ଇଚ୍ଛା ଥିଲା ଗାଡ଼ି କି ଟ୍ରେନ୍ରେ ନୁହଁ, ବରଂ ରାସ୍ତାରେ ଦଣ୍ଡ ପ୍ରଣାମ କରି କରି ଚକା ନୟନର ଶ୍ରୀମୁଖ ଦର୍ଶନ କରିବେ ବୋଲି। ସେଥିପାଇଁ ତ ନିଜ ଇଚ୍ଛାକୁ ପୂରଣ କରିବା ଲାଗି ଏମିତି ଦଣ୍ଡ ପ୍ରଣାମ କରି ଶ୍ରୀକ୍ଷେତ୍ର ଯାଉଛନ୍ତି ବିଜୟ।
हाँ भैया, मैं राजस्थान सवाई माधोपुर ज़िले से आया हूँ। 7 दिसंबर 2022 को मैंने ये यात्रा चालू की थी। आज मेरे को यहाँ आने में 5 महीने 3 दिन हो चुके हैं। जगन्नाथपुरी धाम जा रहा हूँ। अभी मेरे को देखो कितना टाइम लगता है पहुँचने में। ऐसे चल के ही मेरे को ठाकुर जी के दर्शन करने हैं जगन्नाथ धाम के।
ଜଗା ଦର୍ଶନ ଲାଗି ଗତ ବର୍ଷ ଅର୍ଥାତ୍ ଡିସେମ୍ବର 7 ତାରିଖରୁ ସେ ଘରୁ ବାହାରିଛନ୍ତି। ଜଗା ଦର୍ଶନ କରିବାର ତାଙ୍କର ଏକମାତ୍ର ଲକ୍ଷ୍ୟ। ତେଣୁ ଘରୁ ବାହାରିବା ଦିନଠାରୁ ଆଜି ଯାଏଁ ସେ ଥକି ନାହାନ୍ତି କି କୌଣସି ସ୍ଥାନରେ ଅଟକି ଯାଇନାହାନ୍ତି। ବିଜୟଙ୍କ ଗାଁଠାରୁ ଶ୍ରୀକ୍ଷେତ୍ରର ଦୂରତା ପ୍ରାୟ 1512 କିଲୋମିଟର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେ 1165 କିଲୋମିଟର ଯାତ୍ରା କରିସାରିଲେଣି ବିଜୟ। ଆଉ ମାତ୍ର 400 କିଲୋମିଟର ଯାତ୍ରା ରହିଛି। ତେଣୁ ରଥଯାତ୍ରା ବେଳକୁ ଶ୍ରୀକ୍ଷେତ୍ରରେ ପହଞ୍ଚିବାର ଆଶା ନେଇ ଆଗକୁ ବଢ଼ୁଛନ୍ତି ବିଜୟ। କଥାରେ ଅଛି, ଭାବ ଯାହାର ଅଛି ସେ ଜଗାକୁ ପାଇଛି। ତେଣୁ ନିଜ ମନରେ ଥିବା ଭକ୍ତି ପାଇଁ ଆଜି ମାଇଲ ମାଇଲ ବାଟ ଏମିତି ରାସ୍ତାରେ ଦଣ୍ଡ ପ୍ରଣାମ କରି ଯାଉଛନ୍ତି ବିଜୟ। ରାସ୍ତାରେ ଯାଉଥିବା ବେଳେ ତାଙ୍କୁ ଦେଖି ଅନେକ ଭକ୍ତ ମଧ୍ୟ ଗାଡ଼ି ଅଟକାଇ ରଖୁଛନ୍ତି। କେମିତି ଭଲରେ ସେ ଶ୍ରୀକ୍ଷେତ୍ର ପହଞ୍ଚିବେ, ସେ ନେଇ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି ଦେଖୁଥିବା ଲୋକେ। ସୁବର୍ଣ୍ଣପୁରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।